ମୂଳରୁ ନିପାତ ହେବେ ମାଓବାଦୀ। କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇ ମାଓ ଅପରେସନର ସମୀକ୍ଷା କଲେ ଡିଜିପି। ଆସନ୍ତା ମାର୍ଚ୍ଚ ସୁଦ୍ଧା ମାଓବାଦକୁ ମୂଳପୋଛ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ଆହ୍ୱାନ। ରଣନୀତି ନେଇ ଗୁପ୍ତ ବୈଠକ, ଉଚ୍ଚସ୍ତରୀୟ ପଦାଧିକାରୀ ସାମିଲ, ବିଏସ୍ଏଫ୍, ସିଆର୍ପିଏଫ୍ ଅଧିକାରୀ ବି ସାମିଲ। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ବେଆଇନ ଭାବେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେନି। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ଇ ଲଟେରୀ ମାଧ୍ୟମରେ ଦିଆଯିବ ଖଣି ଲିଜ୍, ଖଣି ମନ୍ତ୍ରୀଙ୍କ ସୂଚନା। ସେପଟେ ବାଲିଘାଟ ଲଟେରୀ ନେଇ ସରକାରୀ ନିଷ୍ପତ୍ତିକୁ ବିଜେଡିର ସମାଲୋଚନା। ସରକାରଙ୍କ ଅପାରଗତା କହିଲେ ଅରୁଣ। ଦିଲ୍ଲୀରୁ ବିପୁଳ ପରିମାଣର ଚୀନ ଏବଂ ତୁର୍କୀ ନିର୍ମିତ ଅସ୍ତ୍ରଶସ୍ତ୍ର ଜବତ। ଅସ୍ତ୍ରଶସ୍ତ୍ର ରାକେଟ୍ ପଛରେ ଅନ୍ତର୍ଜାତୀୟ ନେଟୱାର୍କ ଥିବା ଆଶଙ୍କା। ଲରେନ୍ସ ବିଷ୍ଣୋଇ, ବାମ୍ବିହା ଏବଂ ଗୋଗି ହିମାଂଶୁ ବାଇ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଚର୍ଚ୍ଚା। 4 ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ପାକିସ୍ତାନ ଆଇଏସ୍ଆଇର ଲିଙ୍କ ସମ୍ପର୍କରେ ଛାନଭିନ୍। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଏନ୍ଆଇଏ ହେଫାଜତରେ ଥିବା ମୁଜାମିଲ ସକିଲର ବିସ୍ଫୋରକ ବୟାନ। 2 ବର୍ଷ ତଳୁ ଚଳାଇଥିଲା ଯୋଜନା, ସଂଗ୍ରହ କରୁଥିଲା ବିସ୍ଫୋରକ। ଆତଙ୍କୀ ଲିଙ୍କ ସନ୍ଦେହରେ ଫରିଦାବାଦର ଧୌସପୁରରେ ରେଡ୍। ଅଲ୍ ଫଲା ୟୁନିଭର୍ସିଟି ଛାଡୁଛନ୍ତି ଛାତ୍ରଛାତ୍ରୀ। 25 ପ୍ରତିଷ୍ଠାନକୁ ନାକ୍ ପକ୍ଷରୁ ନୋଟିସ୍। ନେପାଳରେ ବାରା ଜିଲ୍ଲାରେ କର୍ଫ୍ୟୁ ହଟିବା ପରେ ସ୍ୱାଭାବିକ ସ୍ଥିତି। ଗତ ବୁଧବାର ଜେନ୍ଜେଡ୍ ଆନ୍ଦୋଳନକାରୀ ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ UML ସଂସ୍ଥା ମଧ୍ୟରେ ହିଂସା ସୃଷ୍ଟି ପରେ ଜାରି ହୋଇଥିଲା କର୍ଫ୍ୟୁ। ସିମରା ଚୌକ ସମେତ ଅନ୍ୟାନ୍ୟ ସ୍ଥାନରେ ପୋଲିସ ମୁତୟନ। ହିଂସାରେ ଆହତ ହୋଇଥିଲେ 6 ଆନ୍ଦୋଳନକାରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତର ନେବ ରୂପ। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଆହୁରି ଘନୀଭୂତ। 7 ଦିନ ବର୍ଷାର ସମ୍ଭାବନା ନାହିଁ କହିଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି ବିଦେଶୀ ପାଣିପାଗ ସଂସ୍ଥା।